ପ୍ରତିଶ୍ରୁତି। ଏ ବୋଉ, କୁଆଡ଼େ ଗଲୁ? ଜଲଦି ଟିଫିନ୍ ଦେ। ମୁଁ ହସ୍ପିଟାଲରେ ସୀମାକୁ ଟିଫିନ୍ ଖୋଇକି ଅଫିସ ଯିବି ପରା। ରାହୁଲ ଡାକିଲା ତା ମାଆକୁ। ମାଳତୀ ଦେବୀ, ରାହୁଲର ମାଆ, ରୋଷେଇ ଘରୁ ବାହାରି ଆସି ରାହୁଲକୁ କହିଲେ, ହଁ ହଁ, ମୁଁ ଟିଫିନ୍ ରେଡି କରିଦେଇଛି। ରାହୁଲକୁ ମାଳତୀ ଦେବୀ ପୁଣି କହିଲେ, ତୁ ଖାଇଦେଇକି ତ ଯା। ରାହୁଲ କହିଲା, ନାଇଁ ଲୋ ବୋଉ, ସୀମାକୁ ବହୁତ ଭୋକ ହେବନି ଲୋ। ଡକ୍ଟର ପରା କହିଥିଲେ ଆଜି ସୀମାର ହୋସ୍ ଆସିବ। ସେ ମୋତେ ଖୋଜୁଥିବ ଲୋ ବିକଳ ହୋଇ। ମାଳତୀ ଦେବୀ କହିଲେ, ହଁ ହଁ, ତୁ ଠିକ୍ କଥା କହୁଛୁ। ଏଇ ନେ ଟିଫିନ୍, ଦୁହେଁ ମିଶିକି ଖାଇବ। ରାହୁଲ ଯାଇ ହସ୍ପିଟାଲରେ ପହଞ୍ଚିଲା। ପ୍ରଥମେ ଯାଇ ଡକ୍ଟରଙ୍କ ସହ ଦେଖାକରି ସୀମା ବିଷୟରେ ବୁଝିଲା। ଡକ୍ଟର କହିଲେ, ହଁ, ଆପଣଙ୍କ ପତ୍ନୀଙ୍କର ହୋସ୍ ଆସିଲାଣି। ସେ ଆପଣଙ୍କୁ ଖୋଜୁଥିଲେ। କିନ୍ତୁ ତାଙ୍କୁ ଏବେ ଆଉ କିଛି ଦିନ ମେଡ଼ିକାଲରେ ରହିବାକୁ ପଡ଼ିବ। ଠିକ୍ ଅଛି କହିଦେଇ ରାହୁଲ ଧାଇଁଲା ସୀମାର କ୍ୟାବିନ୍ ଆଡ଼କୁ। ସୀମା ରାହୁଲକୁ ଦେଖିଦେଇ ଭୋ ଭୋ ହୋଇ କାନ୍ଦିଲା। ରାହୁଲ ଟିଫିନ୍ ବକ୍ସକୁ ଟେବୁଲ ଉପରେ ଥୋଇଦେଇ ସୀମାକୁ ଜାବୁଡ଼ି ଧରିଲା ଆଉ କହିଲା, ଛି ସୀମା, କ'ଣ ହେଇଛି ଯେ ଏମିତି କାନ୍ଦୁଛ? ସବୁ ଠିକ୍ ହେଇଯିବ। ସୀମା କହିଲା, ସତ କହୁଛି, ମୁଁ ଜାଣିଶୁଣି କିଛି ବି କରିନି। ମୁଁ ଠାକୁର ପୂଜା ସାରି ପାହାଚ ତଳକୁ ଓହ୍ଲାଇଲା ବେଳେ ମୋ ଗୋଡ଼ ଖସିଗଲା। ମୁଁ ସତ କହୁଛି, କେବେ ବି ତୁମ କୁଳ ପ୍ରଦୀପ ଉପରେ ଏମିତି ଆଞ୍ଚ ଆଣିବି ମୁଁ କେବେ ବି ଭାବିନଥିଲି। ମୁଁ ଜାଣିଛି ତମେ ଆଉ ତମ ବାପା ମା ସମସ୍ତେ ମୋତେ ଏବେ କେହି ବି ଆଉ ଭଲ ପାଇବନି। ଏତିକି କହି ସୀମା ପୁଣି ଜୋରସେ କାନ୍ଦିବାକୁ ଲାଗିଲା। ସୀମାକୁ ରାହୁଲ ତା ଛାତିରେ ଆଉଜେଇକି କହିଲା, ତମେ ଏମିତି କ'ଣ ପାଇଁ ଭାବୁଛ? ଯାହା ଭାଗ୍ୟରେ ଥାଏ ତାହା ହିଁ ହୁଏ। ତମେ କ'ଣ ଜାଣିଶୁଣି କରିଛ କି? ସୀମା ପୁଣି କହିଲା, ନାଇଁ, ମୋ ଦ୍ୱାରା ଏମିତି ଭୁଲ କେମିତି ହୋଇପାରିଲା? କେତେ ସ୍ୱପ୍ନ ଦେଖିଥିଲ ତମ ଘର ଲୋକ ଆଉ ତମେ, କିନ୍ତୁ ମୁଁ ଚଣ୍ଡାଳିନୀ କେମିତି ଏମିତି କରିଦେଲି? ରାହୁଲ ସୀମାକୁ ଧରି ବୁଝେଇ କହିଲା, ତମେ ଆଗ ପାଟି ବନ୍ଦ ରଖି ମୋ କଥା ଶୁଣ। ମୁଁ ତମକୁ ଆଗରୁ ବି ଭଲ ପାଉଥିଲି ଆଉ ଆଗକୁ ବି ପାଇବି। ଧୈର୍ଯ୍ୟକୁ ହରାଇବାକୁ ଦିଅନି। ସମାଜକୁ ସାମ୍ନା କରିବାକୁ ପଡ଼ିବ। ଆଉ ଡକ୍ଟର ବି କହିଛନ୍ତି ଯେ ତମେ ଆଉ କେବେ ମା ହୋଇପାରିବନି। ସୀମା କହିଲା, କ'ଣ କହିଲ? ମୁଁ ଆଉ କେବେ ମା ହୋଇପାରିବିନି? ରାହୁଲ ପୁଣି କହିବାକୁ ଲାଗିଲା, ଏ ସୀମା, ଆମ ଭଲ ପାଇବା ଏତେ କମଜୋର ନୁହେଁ। ଆମେ ଆଗରୁ ଯେମିତି ରହିଥିଲେ ସେମିତି ଖୁସିରେ ରହିବା। ଭଗବାନ ସିନା ଆମ କୋଳରୁ ଛୁଆଟିକୁ ଛଡ଼େଇ ନେଲେ, କିନ୍ତୁ ତାଙ୍କୁ ଧନ୍ୟବାଦ ଯେ ମୋ ପାଖକୁ ମୋ ଭଲ ପାଇବାକୁ ଫେରେଇ ଦେଇଛନ୍ତି। ଆରେ, ଯେତେବେଳେ ଆମେ ତମକୁ ହସ୍ପିଟାଲ ନେଇ ଆସିଲୁ, ସେତେବେଳେ ଡକ୍ଟର ତମକୁ ନାଇଁ ତ ଛୁଆକୁ ଜଣକୁ ବଞ୍ଚେଇ ହେବ ବୋଲି କହିଥିଲେ। ସେତେବେଳେ ମୁଁ ଆମ ପୂରା ପରିବାର ତମକୁ ବାଛିଥିଲୁ, କାହିଁକିନା ମୁଁ ଭଲସେ ଜାଣିଥିଲି ଯେ ତମେ ମୋର ସହ ରହିଲେ ମୁଁ ଦୁଃଖ ସୁଖକୁ ସାମ୍ନା କରି ଚାଲିପାରିବି। ଆଉ ରହିଲା ଛୁଆ କଥା, ଭଗବାନ ଚାହିଁଲେ ତମେ ପୁଣି ଥରେ ମା ହୋଇପାରିବ, ନାଇଁ ତ ଆମେ ଅନାଥ ଆଶ୍ରମରୁ ଗୋଟେ ବେସାହାରା ଛୁଆକୁ ଆଣି ତାକୁ ସାହାରା ଦେଇ ତାର ମା ବାପା ହୋଇପାରିବା। ଏଇ ଯାତ୍ରା ଆମର ଶେଷ ନିଶ୍ୱାସ ଯାଏ ଚାଲିବ। ଏଇ ଯୋଉ ବାହାର ଲୋକ କେହି ବି ଆମ ପାଖେ ନଥିବେ। ଏତିକି କହି ରାହୁଲ ସୀମାକୁ ଖୋଇବା ପାଇଁ ହାତ ବଢ଼େଇଲା। ସୀମା ଆଖିରୁ ଲୁହ ଧାର ଧାର ହୋଇ ଖସି ପଡ଼ୁଥାଏ ଆଉ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହାତ ଆପଣା ଛାଏଁ ଉଠି ଯାଇଥାଏ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। Thank you.